ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1064, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରି ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର କୌଣସି ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍, OVS ହଉ, ହାଇସ୍କୁଲ ଟିଚର ହଉ, ପ୍ରିପାରେସନ୍ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ହେଇପାରିବେ ଆଣ୍ଡ ରୋଟେଟ୍ OSS ପାଇଁ ମଧ୍ୟ ଯୋଡ଼ି ହେଇପାରିବେ। ଆଣ୍ଡ ମକ୍ ଟେଷ୍ଟ ପାଇଁ CI mock test app use କରିପାରିବେ। ଯଦି ବୁକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। OVS ହଉ, ହାଇସ୍କୁଲ ଟିଚର ହଉ, ଆପଣଙ୍କର 30% ଡିସକାଉଣ୍ଟରେ ବୁକ୍ ବି ଅର୍ଡ଼ର କରିପାରିବେ ଆଣ୍ଡ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। ଫାର୍ଷ୍ଟ ଅପଡ଼େଟ୍, ଯେଉଁଟାକି ଆପଣ 21 ତାରିଖ ଦିନ ଯେଉଁ ଆଲୋଚନା ହେଇଥିଲା, ଏ ଆଲୋଚନା ଆପଣଙ୍କର ମୁଖ୍ୟ ଶାସନ ସଚିବ, ତା ସହିତ ଆପଣଙ୍କର ଅର୍ଥ ବିଭାଗ ସଚିବ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତେ ଅଂଶଗ୍ରହଣ କରିଥିଲେ। ଏବଂ ସମୀକ୍ଷା ବୈଠକରେ ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ପ୍ରସଙ୍ଗରେ ଅତିଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ସରକାର ପ୍ରେସ୍ କରିବେ। ତେବେ ଏଠି ମାନେ ବ୍ରିଫଲି ଆଲୋଚନା କରିନାହାନ୍ତି ସବୁ ଜିନିଷ। ତେଣୁ ଆମେ ଜାଣି ରଖିବା ଅଛି, ସବୁ ଜିନିଷ ସରକାର ମାନୁନାହାନ୍ତି। ଯଦି ସବୁ ଜିନିଷ ମାନିଥାନ୍ତେ, ତାହେଲେ ସରକାର ନିଜ ତରଫରୁ ଡିଣ୍ଡିମ ପିଟି ଆଲୋଚନା ପାଇଁ ମାନେ କହିଦେଇଥାନ୍ତେ ଯେ ଆମେ ନିଷ୍ପତ୍ତି ନେଲୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ଆପଣଙ୍କର ଆଲୋଚନା କରି ସବିଶେଷ ତଥ୍ୟ ଶିକ୍ଷକ ସମାଜ ଆଗରେ ରଖିବା ପାଇଁ ଅନୁରୋଧ। ଏବଂ ତା ସହିତ ସରକାର ସବୁ ଜିନିଷ ମାନିନଥାନ୍ତି, ତାହେଲେ ରାସ୍ତାକୁ ପୁନର୍ବାର ବାହାରିବା ପାଇଁ ପ୍ରସ୍ତୁତି ପାଇଁ ଅନୁରୋଧ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆଜିର ଚିଠି, 21/12/2022ର ଚିଠି, regarding validity period of social economically backward caste certificate for applicants recruitment by OSSC। OSSC recruitment କରାଯାଉଛି, SEBC valid କେତେ ଦିନ ରହିବ? ପ୍ରଥମେ ଦେଖନ୍ତୁ, କୁହାଯାଉଛି ଯେ question has been arised about the validity period of certificate belong to ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି SEBC category. And SEBC category ଆପଣଙ୍କର ଜାଣିଛନ୍ତି, ଏଇଟା ଗୋଟେ ଆମେ ଯେଉଁଟା କହୁଛେ କ୍ରିମି ଲେୟାର ଯେଉଁମାନେ ଆସୁଛନ୍ତି ସେମାନେ ଭିତରେ ଆସିବେନି, ନନ୍ କ୍ରିମି ଲେୟାର ଯେଉଁମାନେ ଆସୁଛନ୍ତି ସେମାନେ ଆସିବେ। ଆମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ମାନେ ଆପଣଙ୍କର କ୍ରିମି ନନ୍ କ୍ରିମି ତ SEBC ନଥାଏ, ଏଇଟା OBCରେ ଥାଏ, ଠିକ୍ ଅଛି। ତ ସେଇମାନଙ୍କ ଭିତରେ ଯେଉଁମାନେ ସାର୍ଟିଫିକେଟ୍ ଅଛି ଭ୍ୟାଲିଡ଼ କେମିତି? ତେଣୁ ଏଠି କୁହାଗଲା, hence the clarification sought revise by SC ST Development Department ଦ୍ୱାରା ରିଭାଇଜ୍ କରାହେଇଛି 31 30/1/11/2022ରେ। Accordingly, the commission issue the following guidelines for the information of all participants, applicants shall be effective from the date of issue, ମାନେ ଏଇ ଡେଟ୍ରୁ ଇସ୍ୟୁ ହେଲା, ମାନେ ଆଜି ଡେଟ୍ରୁ। And every candidate seeking reservation by SEBC is required to submit certificate regarding his or her SEBC status and non-creamy layer status issued by the competent authority under the state government and SEBC status on non-creamy layer status. ଏକା କଥା, ଗୋଡ଼େଇ ନେଇ ବଡ଼େଇ କରି ବଡ଼ କରି ଦେବା କିଛି ଆବଶ୍ୟକ ନାହିଁ। Okay, and the candidate may change after the issue of the certificate, making his or her eligible to reservation. Hence, the addition to SEBC certificate issued by the competent authority, candidate seeking reservation to SEBC candidate will have to submit a declaration the following format. ତ ବର୍ତ୍ତମାନ କ'ଣ ହେଉଛି ନା ଆପଣଙ୍କର SEBC ବୋଲି ଗୋଟେ ଡିକ୍ଲାରେସନ୍ ଫର୍ମାଟ୍ ଆପଣ ଦେଇଦେବେ, ଠିକ୍ ଅଛି। SEBC ବା ନନ୍ କ୍ରିମି ଲେୟାର ଆପଣ ଡିକ୍ଲାରେସନ୍ ଫର୍ମାଟ୍, ଏଇ ଫର୍ମାଟ୍ରେ ଡିକ୍ଲାରେସନ୍ ଦେଇଦେବେ, ମୁଁ ରେସିଡେଣ୍ଟ ଅଫ୍ ଏତିକି ଏତିକି ଏତିକି, ମୋ candidate signature, and the above declaration will have given such candidate claiming SEBC status online application and in paper time of certificate verification. Subject ଆପଣ କ'ଣ ନା to A to B to there is no limit of validity period of SC certificate for the purpose of recruitment by OSSC. ତେଣୁ ଆଉ କୌଣସି ଲିମିଟ୍ ରହିଲାନି। ତ ଆପଣ ବର୍ତ୍ତମାନ ଡିକ୍ଲାରେସନ୍ ଗୋଟେ ଦେବେ, ଯେଉଁମାନଙ୍କ SC certificate ଅଛି, ପୁରୁଣା ଅଛି, ନୂଆ ଅଛି, ଡିକ୍ଲାରେସନ୍ ଦେବେ। କିନ୍ତୁ ବଟ୍ କଥା ହେଉଛି ୟା, OSSC ନା ଆପଣଙ୍କର ମାନେ ଇସ୍ୟୁକୁ ସର୍ଟ ଆଉଟ୍ କରିଦେଲା, ବହୁତ ଇଜିରେ ସର୍ଟ ଆଉଟ୍ କରିଦେଲା। କିନ୍ତୁ ଏଇ ଡିକ୍ଲାରେସନ୍ କାହିଁକି ନେଲା? ଡିକ୍ଲାରେସନ୍ ଏଥିପାଇଁ ନେଲା, ଆପଣ ନିଜେ ହାତ କାର୍ଡ଼ ଲେଖିଦେଲେ ଆପଣ economically and socially backward caste ଆସୁଛନ୍ତି। ଆଣ୍ଡ ଫର୍ଦର ଭେରିଫିକେସନ୍ ଯଦି କିଏ କମ୍ପ୍ଲେନ୍ କରୁଛି ବା କୌଣସି କଜ୍ରୁ ଆପଣଙ୍କର ଭେରିଫିକେସନ୍ ଅଥରିଟିଙ୍କର ଆବଶ୍ୟକତା ପଡ଼ୁଛି, ତାହେଲେ ଆପଣଙ୍କୁ ସେମାନେ ଟାଇମ୍ ଦେବେ, 7 ଦିନ 10 ଦିନ ଟାଇମ୍ ଦେବେ, ତା ଭିତରେ ଆପଣ ସବମିଟ୍ କରିବେ। ଆଣ୍ଡ ସେଥିରେ ଆପଣଙ୍କର ଯଦି ନ ହେଇପାରିଲା, ସପୋଜ୍ ଆପଣ ଦେଇଛନ୍ତି SEBC କିନ୍ତୁ RI ଆପଣ ଦେଉନାହାନ୍ତି SEBC certificate, ତ ଆପଣ ରିଜେକ୍ଟ ହେଇଯିବେ। ତେଣୁ ବେଷ୍ଟ ହେବ, SEBC certificate 100 ଟଙ୍କାଟି ପଡ଼ୁଛି ଆଜ୍ଞା, 2 ଦିନରେ ବାହାରୁଛି, କାହିଁକି ବାହାର ନ କରିବେ? ଚିନ୍ତା କରନ୍ତୁ କ'ଣ କରିବେ। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ।
Notice regarding the rejection list of combined graduate level examination. ତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ରେ ପାଖାପାଖି 15,630 ପିଲାଙ୍କୁ ରିଜେକ୍ଟ କରାହେଇଛି। ତ ବର୍ତ୍ତମାନ ଆପଣଙ୍କର ସକ୍ସେସଫୁଲି ସବମିଟେଡ୍ ପୋଷ୍ଟ କେତେ, ମାନେ ପିଲା କେତେ ସବମିଟ୍ କରିଛନ୍ତି? 2,27,278 ଜଣ। ଚିନ୍ତା କରନ୍ତୁ କେତେ ସଂଖ୍ୟକ ପିଲା। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆସନ୍ତା ବର୍ଷ ଖୋଲିବ ଅନ୍ଧାରୁଆ କ୍ୟାମ୍ପସ୍ ଆଇକନିକ୍ ଆଦର୍ଶ ବିଦ୍ୟାଳୟର, ଯେଉଁଠିକି ଏପ୍ରିଲ ସୁଦ୍ଧା କାମ ନିର୍ମାଣ କାମ ସରିବ ଏବଂ 23-24 ବର୍ଷରୁ ମିଳିବ ଆପଣଙ୍କର CBSE ଅନୁବନ୍ଧନ। ନିଟ୍ ଜେଇ ପାଇଁ ପ୍ରସ୍ତୁତି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। 1000 ପିଲାଙ୍କ ପାଇଁ ଆବାସିକ ପଢ଼ା ଏବଂ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଆପଣଙ୍କର ଓଭିଏସ୍ର ପିଲାଙ୍କର ଆଚିଭମେଣ୍ଟ, ଯାହାକୁ ନେଇ CM post କରିଛନ୍ତି। ଆଣ୍ଡ ନେକ୍ସଟ ଆପଣଙ୍କର ଆନ୍ଧ୍ର ଯେଉଁମାନେ, ସରି, ଇଗ୍ନୋ ବିଏଡ଼୍ ଯେଉଁମାନେ ଆଡ଼ମିସନ୍ କରୁଥିଲେ, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲାଏ କରୁଥିଲେ, ଏକ୍ଜାମ୍ 8 ଜାନୁଆରୀ ଅଛି, ସେମାନଙ୍କ ଡେଟ୍ 20 ତାରିଖ ପର୍ଯ୍ୟନ୍ତ ଥିଲା ଆପ୍ଲାଏ ଡେଟ୍, ତାକୁ ଏକ୍ସଟେଣ୍ଡ କରିଦିଆହେଇଛି। ତାକୁ ଏକ୍ସଟେଣ୍ଡ କରିକି ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ କରିଦିଆହେଇଛି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଉଛି, 25 ତାରିଖ ପର୍ଯ୍ୟନ୍ତ କଲେ ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତ ଇସ୍ୟୁ ହେଇଯିବ 1-2 ସୁଦ୍ଧା କିମ୍ବା 3 ସୁଦ୍ଧା ମ୍ୟାକ୍ସିମମ୍ ଇସ୍ୟୁ ହେଇଯିବ admit card. Okay, and next ରହିଛି ଶିଳ୍ପ ପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପାଇଁ ଓଡ଼ିଶା କନକ୍ଲେଭ୍ କରାଯିବ, ଯେଉଁଟାକି 10,000 1000 କୋଟିର ପୁଞ୍ଜି ନିବେଶ ଟାର୍ଗେଟ୍ ରହିଛି। ବ୍ୟବସାୟୀକରଣ ଏସବୁ ଆଉ କିଛି ନୁହେଁ, ଖାଲି ମାନେ ପଇସା ଦେଇ ବାହାର ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡକେଇ ତାଙ୍କ ମୁହଁରେ ନିଜର ପ୍ରଶଂସା କରାଇବା। ଏବଂ ବଟ୍ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି, ଆମେ ଚିନ୍ତା କରୁଛେ ଯେ ଏତିକି କହୁଛନ୍ତି, ବଟ୍ ହେଉନି। ଯାହା ବି ହଉ, 23 ଡିସେମ୍ବରରେ ଆପଣଙ୍କର ଏଇଟା କରାଯିବ 2023, କାହିଁକି ସେତେବେଳକୁ ଏଇଟା ଗୋଟେ ସରକାର ଟାର୍ଗେଟ୍ ରଖିଛନ୍ତି, ଇଲେକ୍ସନ୍ ସମୟ, ତେଣୁ ନିଶ୍ଚିତ ଭାବରେ ପ୍ରୋଜେକ୍ଟଟା ଆଗରୁ ଆମେ ଡିକ୍ଲେୟାର କରିଦେବା। ତେଣୁ ସେ ସମୟରେ ତାଙ୍କ ମୁହଁରେ ବାବା କରାଇଲେ ଭୋଟଟେ ମିଳିବ। ନେକ୍ସଟ ଆପଣ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲା କନିଷ୍ଠ ଶିକ୍ଷକ ସଂଘ ଏବଂ ଆଜି ହାଇ ପାୱାର ମିଟିଂ ଆରମ୍ଭ ହେଇଯାଇଛି, ସନ୍ଧ୍ୟାବେଳେ ଇଭିନିଂରେ ଆରମ୍ଭ ହେଇଯାଇଛି ଏବଂ ଆଲୋଚନା ଚାଲିଛି। ଯଦି କିଛି ନିର୍ଯାସ ଆସେ, ମୁଁ ଆପଣଙ୍କୁ ଜଣାଇବି ନିଶ୍ଚିତ ଭାବରେ। ଆଣ୍ଡ ନେକ୍ସଟ ରହିଛି, ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର, ଭଲ ପ୍ରଦର୍ଶନ ପାଇଁ ପୁରସ୍କାର, ଖରାପ ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ। ନେକ୍ସଟ ରହିଛି, ସାଉଦି ସରକାରଙ୍କ ନିଷ୍ପତ୍ତି, ପରୀକ୍ଷା ହଲ୍ରେ ବୁର୍ଖା ପିନ୍ଧି ପାରିବେନି ଛାତ୍ରୀ। ତ କିଛି ଦିନ ତଳେ ହିଜାବକୁ ନେଇ ଓଡ଼ିଶାରେ ମଧ୍ୟ ବିବାଦ ଦେଖାଦେଇଥିଲା। କର୍ଣ୍ଣାଟକରେ ହାଇକୋର୍ଟ ଏଭଳି ଶୁଣାଣି ଶୁଣାଇଥିଲେ ଯେ ଶିକ୍ଷାନୁଷ୍ଠାନରେ ପିନ୍ଧିପାରିବେନି, ବାହାରେ ଆପଣ ପିନ୍ଧନ୍ତୁ, କିଏ ମନା କରିବେନି। ବଟ୍ ଆପଣ ଦେଖନ୍ତୁ, ପରୀକ୍ଷା ହଲ୍ରେ ଯେଉଁଠିକି କମ୍ପ୍ଲିଟଲି ଗୋଟେ ମୁସଲିମ ବେସ୍ଡ କଣ୍ଟ୍ରି ଆମେ କହିପାରିବା ସାଉଦି ଆରବିଆ, ସେଠି ମଧ୍ୟ ମନା କରିଦିଆହେଇଛି, କାହିଁକିନା ଆଇଡେଣ୍ଟିଫାଏ କରିହେବନି ପିଲାମାନଙ୍କୁ। ଏବଂ ହାଇକୋର୍ଟରେ ଇଡକୋର ଆବେଦନ ଖାରଜ, 43 ଅସ୍ଥାୟୀ କର୍ମଚାରୀଙ୍କ ଚାକିରି ନିୟମିତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ। ନେକ୍ସଟ ରହିଛି ଆପଣଙ୍କର ଡ୍ରେନ୍ ଫିଙ୍ଗା ମଧ୍ୟ, ଡ୍ରେନ୍ ଫିଙ୍ଗା ଯାଉନି ଏକା। ତ ଏଠି ମଧ୍ୟାହ୍ନ ଭୋଜନ ଫିଙ୍ଗା ହେଇଛି କି ଅନ୍ୟ କାହାର ଖାଦ୍ୟ ଫିଙ୍ଗା ହେଇଛି କହିହେବନି। ତାପରେ ଖାଦ୍ୟର ମାନ ଗୁଣବତ୍ତା ତାହା ବି ଠିକ୍ ରହିପାରିବନି ଆଜିକାଲି ଯେଉଁ ପଇସା ରହିଛି ଆପଣଙ୍କର ଦିଆହେଉଛି ମଧ୍ୟାହ୍ନ ଭୋଜନ ପାଇଁ ସେଥିରେ। ଏବଂ ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ପୂର୍ଣ୍ଣିମ ସ୍ୱର୍ଣ୍ଣିମ ଅଧ୍ୟାୟ, ଖାଲି ନିଜର ପ୍ରଚାର ପ୍ରସାର, ଯାହା ବି ହଉ। ନେକ୍ସଟ, ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଅବହେଳା, ବ୍ଲକ ଶିକ୍ଷାଧିକାରୀ ଭେଟିଲା ନାଗରିକ ବିକାଶ ମଞ୍ଚ। ଏରସମା ବ୍ଲକ ଅଞ୍ଚଳରେ ଦାବି ଜଣାଇଛନ୍ତି ଯେ ଆପଣଙ୍କର ବିଭିନ୍ନ ସ୍କୁଲ 10ଟି ବିଦ୍ୟାଳୟ ପ୍ରଦର୍ଶନ କରାଯାଇଥିଲା। ସେହି ସମୟ ଜଣାପଡ଼ିଥିଲା କି ଅଧିକାଂଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ସ୍ୱପ୍ନ ରହିଛି। କେତେ ଗୁଡ଼ିଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ବିଳମ୍ବ ସହ ଶିକ୍ଷକମାନେ ବିନା ଡ୍ରେସ୍ କୋଡ଼୍, ଏଇ କଥା ନେଇ ଆପଣ ବାରମ୍ବାର ଛାପୁଛନ୍ତି ଖବରକାଗଜରେ ସାମ୍ବାଦିକ ଭାଇମାନେ। ଏଇ କଥା ନେଇ କେଉଁ ନାଗରିକ ବିକାଶ ମଞ୍ଚ ମାନେ କିଏ ଆପଣଙ୍କର, ଆପଣ ସେତିକି ଜାଣିପାରୁନାହାନ୍ତି ଡ୍ରେସ୍ କୋଡ଼୍ ମାଣ୍ଡାଟୋରି ନୁହେଁ ବୋଲି, ଆଉ ବ୍ଲକ ଶିକ୍ଷାଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ନିଅନ୍ତୁ ଆଜ୍ଞା ଦେଖିବା। ଏବଂ ରୁଟିନ୍ ଅନୁସାରେ ବିଦ୍ୟାଳୟ ଶିକ୍ଷାଦାନ ହେଉନାହିଁ, ସେଇଟା ଡିଫରେଣ୍ଟ କଥା। ଯଦି ହେଉନାହିଁ ତା ବିଭାଗୀୟ ଅଧିକାରୀ ଦେଖିବେ। ପାଠପଢ଼ା ସମୟରେ ପିଲାମାନେ ଶୃଙ୍ଖଳାହୀନ ଭାବରେ ଏଣେ ତେଣେ ବୁଲୁଥିବା ବେଳେ ନଳପାଇ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଅନ୍ୟ ବିଦ୍ୟାଳୟରେ ବହୁ ଶିକ୍ଷକ ପଦବୀ ଖାଲି ଅଛି। ତେଣୁ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାଦାନ ଚରମ ଅବହେଳା ପ୍ରଦର୍ଶନ କରାଯାଇଛି। ତେଣୁ ବିହିତ ମାନେ ପଦକ୍ଷେପ ନେବା ପାଇଁ ମାନେ କୁହାଯାଇଛି ବ୍ଲକ ଶିକ୍ଷାଧିକାରୀଙ୍କୁ, ନଚେତ୍ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ତରଫରୁ ଗଣମାଧ୍ୟମ ସୂଚନା ଦିଆହେଇଛି। ଗଣମାଧ୍ୟମ ଜାଣି ରଖନ୍ତୁ, ଶିକ୍ଷକମାନଙ୍କ ଡ୍ରେସ୍ କୋଡ଼୍ ମାଣ୍ଡାଟୋରି ନୁହେଁ। କିଏ ପିନ୍ଧିଲା କି ନ ପିନ୍ଧିଲା ତାହା ଉପରେ ଆପଣ ଟିପ୍ପଣୀ ରଖିପାରିବେ ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ASO ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଜବାବ ଦଖଲ, 19ରେ ଶୁଣାଣି କରାଯିବ। ଜାନୁଆରୀ 19କୁ ଏଇଟା ଧାର୍ଯ୍ୟ କରାହେଇଛି। ଆଣ୍ଡ 23ରେ ମନ୍ତ୍ରୀଙ୍କ ବାସଭବନ ଘେରି ମାଧ୍ୟମିକ ଶିକ୍ଷକ, କାହିଁକିନା ସମାଧାନ ହେଉନାହିଁ ସମସ୍ୟା। ଆଉ ଗୋଟେ ଦିନ କାଲିର ଗ୍ୟାପ୍ ରହିଲା। ଆଜି କ'ଣ ଆଜି ନିର୍ଯାସ ବାହାରୁଛି ଆମେ ଦେଖିବା। ଏବଂ ଛତ୍ରପଦା ପ୍ରାଥମିକ ବିଦ୍ୟାଳୟର ଛାତରୁ ପଲସ୍ତରା ଖସୁଛି, ବିପଦରେ ବିଦ୍ୟାର୍ଥୀ, ଚିନ୍ତାରେ ବର୍ତ୍ତମାନ ଅଭିଭାବକ। ତ ଏଠି ନିଶ୍ଚିତ ଭାବରେ ଏଇଠି ପ୍ରାଇମେରୀ ସ୍କୁଲ ଶୀଘ୍ର ଆପଣ ଟ୍ରାନ୍ସଫର୍ମେସନ୍ ଆରମ୍ଭ କରିବା ଦରକାର।
ଏବଂ ଶିକ୍ଷକ ନାହାନ୍ତି, ପାଳି କରି ଆପଣଙ୍କର ପାଠପଢ଼ା ଚାଲିଛି। ନରସିଂହପୁର ଅନନ୍ତ ନାରାୟଣ ସ୍କୁଲର ରୂପାନ୍ତରୀକରଣ କାମ ବର୍ତ୍ତମାନ ଗୋଟେ କାମକୁ ଆମେ କହିପାରିବା କେବଳ ନାଁକୁ ମାତ୍ର, ଏବଂ ଟଙ୍କା ହଡ଼ପ କରାଇ, ନିମ୍ନମାନ କାମ କରି ଟଙ୍କା ହଡ଼ପ କରାଇ ସବୁ ଜାଗାରେ ସେଇଆ କରାହେଇଛି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସଂଘ ବିକ୍ଷୋଭ, 23 ତାରିଖରେ ମନ୍ତ୍ରୀ ବାସଭବନ ଘେରାଉ ଏବଂ OPSC ପକ୍ଷରୁ ସତ୍ୟପାଠ। ଅଳ୍ପ ପଦବୀକୁ ଅଧିକ ଆଶାୟୀ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପରୀକ୍ଷା ବିବାଦରେ ସରକାରଙ୍କ ଏଭଳି ମନ୍ତବ୍ୟ ରଖାଯାଇଛି ହାଇକୋର୍ଟଙ୍କ ସାମ୍ନାରେ ଏବଂ 19 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ଆକ୍ସନ୍ କ'ଣ ରହିଛି, ଆଲୋଚନା ହେବ ଏବଂ କ'ଣ ନିର୍ଯାସ ବାହାରିବ, ଆମେ ଅପେକ୍ଷା କରୁଛେ। କେନ୍ଦ୍ର ସରକାରରେ ଆପଣଙ୍କର ରହିଛି 9.739 ଲକ୍ଷ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। 1472 IAS ପଦବୀ ସମେତ 864 IPS ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଏବଂ ରେଳବାଇରେ ଆପଣ ଦେଖିବେ କେଉଁଠି କେତେ, ଗୃହ ବିଭାଗରେ, ଡାକରେ, ରାଜସ୍ୱରେ, ଅଡ଼ିଟ୍ରେ, ସବୁଠି ଏଠି ଡିଟେଲ୍ ଆପଣଙ୍କର ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ପ୍ରତି ବିଭାଗରେ କେତେ କେତେ ପଦବୀ ଖାଲି ପଡ଼ିଛି, ଗୋଟେ ଲିଷ୍ଟ ଦେଖେଇଥିଲି ଥରେ। ଏବଂ ନେକ୍ସଟ ରହିଛି, ଦାବି ପୂରଣ ନନେଲେ ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯିବ। ଜୁନିୟର ଟିଚର ଆସୋସିଏସନ୍ ଏଭଳି ଆପଣଙ୍କର ରହିଛି ମତାମତ ରହିଛି, ଏଭଳି ଆପଣଙ୍କର ଡିମାଣ୍ଡ ରଖାଯାଇଛି ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ସାମ୍ନାରେ ରଖିପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।